କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଯାଇଛି। ଆଜି ଏହି କୋଟପାଡ଼ ବ୍ଲକ ଓ ଏନ୍ଏସି ସ୍ତରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ କୋଟପାଡ଼ ସ୍ଥାନୀୟ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। କୋଟପାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭର ସିଧା ପ୍ରସାରଣ ନିମନ୍ତେ ଏଲ୍ଇଡି ମାଧ୍ୟମରେ ପ୍ରସାରଣ ହୋଇଥିଲା। କୋଟପାଡ଼ ସହରର ମଲ୍ଲିକ ରେସିଡେନ୍ସିଠାରୁ ବାହାରି ସହରର ଗାନ୍ଧୀ ଛକରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଲକ୍ଷ୍ମଣ ନାୟକ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ବ୍ଲକ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ବ୍ଲକର ସମସ୍ତ 17 ଗୋଟି ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ ଆରମ୍ଭ ହୋଇଯାଇଛି। ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ଅଭିନବ ଯୋଜନା ଏବଂ ମାଇଲଖୁଣ୍ଟ ହେବ ବୋଲି ଆଲୋଚନା ହେଉଥିବା ବେଳେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟାକୁ ସୁଚାରୁ ଓ ସୁନିୟୋଜିତ ଢଙ୍ଗରେ କରାଯିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଥିଲା।
ଆଜି ଦେଖନ୍ତୁ, କୋରାପୁଟ ଜିଲ୍ଲା ପାଇଁ ଖୁସିର କଥା, ଐତିହାସିକ ଦିନ। ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭ ଉଦ୍ଘାଟନ କରୁଛନ୍ତି ଭର୍ଚୁଆଲ ମାଧ୍ୟମରେ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ମାଧ୍ୟମରେ ମା ମାନେ ପାଇପାରିବେ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ଘରର ପରିବାର ବା ବାପା ଭାଇମାନେ ପାଇପାରିବେ 5 ଲକ୍ଷ ପର୍ଯ୍ୟନ୍ତ। ଏଇଭଳିଆ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ କୋରାପୁଟ ଜିଲ୍ଲା ତରଫରୁ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେତେବେଳେ ଲୋକେ ଲୋକଙ୍କର ଅସୁବିଧା ଭୋଗୁଥିଲେ, ପଇସାର ଅଭାବ ପଡ଼ିଥିଲା, ସେତେବେଳେ ଜମି ବିକିବାକୁ ପଡ଼ୁଥିଲା, ପିଲାମାନଙ୍କର ପାଠ ପଢ଼ାଇବାକୁ ବନ୍ଦ ହେଉଥିଲା ଏବଂ ନିଜ ନିଜ ଲୋକ ଅସୁବିଧାରେ ଭୋଗୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେମାନେ କି କୌଣସି ମା ବା ଭାଇମାନେ ଜମି ବିକିବାକୁ ପଡ଼ିବ ନାହିଁ, ଫ୍ରିରେ ମାଗଣାରେ ଚିକିତ୍ସା ହେଇ ଘରକୁ ଫେରିବେ। ଦେଖନ୍ତୁ, ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, 200ରୁ ଉର୍ଦ୍ଧ୍ୱ ମେଡ଼ିକାଲକୁ ଏଗ୍ରିମେଣ୍ଟ ହେଇଛି। ଯେଉଁ ଲଫାଫା ଭିତରେ ଯେଉଁ ATM ପରି କାର୍ଡ଼ ଥାଏ, ତା ଭିତରେ ଗୋଟେ ଚିଠା ଅଛି, ମେଡ଼ିକାଲର ଲିଷ୍ଟ ଅଛି। ତା ମାଧ୍ୟମରେ ଯେଉଁ ଲେଖା ଅଛି, ମେଡ଼ିକାଲ ଲିଷ୍ଟ ଅଛି, ସେଇ ମେଡ଼ିକାଲରୁ ହିଁ ଗଲେ ଉପକୃତ ହେଇପାରିବେ। କିନ୍ତୁ ଓଡ଼ିଶା ଭିତରେ ବୋଲି ନୁହଁ, ବାହାର ରାଜ୍ୟରେ ବି ହେଇପାରୁଛି। ବହୁତ ସମର୍ଥନ, ବହୁତ ଖୁସି ବି ଅଛନ୍ତି, ବହୁତ ସମର୍ଥନ ବି କରୁଛନ୍ତି। ଯେଉଁ ଚହଳ ପଡ଼ିଯାଇଛି ପୁରା।
ଲୀନା ମହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି ମହିଳାମାନଙ୍କ ପାଇଁ, ସେମାନଙ୍କୁ ଯେଉଁ ସୁସ୍ଥ ଅସୁସ୍ଥ ହେବା ପାଇଁ ମେଡ଼ିକାଲ ଉପରେ ଯେଉଁ ଇଏ କରିଛନ୍ତି, ସ୍ମାର୍ଟ କାର୍ଡ଼ ବନେଇଛନ୍ତି, ସେମାନଙ୍କୁ ଦେଇଛନ୍ତି 10 ଲକ୍ଷ ଆଉ ପୁରୁଷମାନଙ୍କୁ ଦେଉଛନ୍ତି ଯେଉଁ 5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଏହି ବଣ୍ଟନ କାର୍ଯ୍ୟକ୍ରମରେ କୋଟପାଡ଼ ବ୍ଲକ ଓ ଏନ୍ଏସି ପକ୍ଷରୁ ସବୁ କେନ୍ଦ୍ରରେ ଜଣେ ଜଣେ ନୋଡାଲ ଅଫିସର ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଗ୍ରାମ୍ୟ ରୋଜଗାର ସେବକ ଓ ରମେଶ, ତୁଳସୀ, ଗୋପୀ, ଚିନୁ ଓ ଅନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଦସ୍ୟମାନେ ଏବଂ ବିଭିନ୍ନ ମିଡିଆ ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ସମସ୍ତଙ୍କୁ ମନ୍ତ୍ରୀ ପଦ୍ମିନୀ ଦିଆନ ଭୂୟସୀ ପ୍ରଶଂସା କରିଥିଲେ। କୋଟପାଡ଼ ବ୍ଲକରେ ଏହି କାର୍ଡ ବଣ୍ଟନ ନିମନ୍ତେ ତାରିଖ ନିର୍ଦ୍ଧାରିତ ହୋଇଥିବା ସତ୍ତ୍ୱେ କାର୍ଯ୍ୟକ୍ରମରେ ସବୁଠି କାର୍ଡ ପାଇଁ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ ଦିନରେ ଆହୁରି ସମସ୍ତ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।